ଜଣେ ଅଭିଜ୍ଞ ରାଜନେତା ଭାବରେ ଅତନୁ ବାବୁଙ୍କୁ ଏ ଟିପ୍ପଣୀ ଦେବା ଉଚିତ ନଥିଲା ଏବଂ ଇଏ ଦର୍ଶାଇ ଦେଉଛି ଯେ ବିଜୁ ଜନତା ଦଳ 24 ବର୍ଷ ସରକାର ରହିଲା ପରେ ତାଙ୍କୁ ଓଡ଼ିଶା ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଜନାଦେଶକୁ ଗ୍ରହଣ କରିବା କଥା ଏବଂ ବିରୋଧୀ ଦଳ ଭୂମିକା ନିର୍ବାହ କରିବା କଥା। ତାହା ନ କରି ସେ ସରକାରକୁ କିପରି ଫେରିବେ ତା ପାଇଁ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ତା ପରୋକ୍ଷରେ ତାଙ୍କର ବ୍ୟଗ୍ରତା ସୂଚାଉଛି ଯେ ସରକାର ବିନା ସେମାନେ ରହିପାରିବେ ନାହିଁ। ତେଣୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି 24 ବର୍ଷ ଭିତରେ, ଯେଉଁଥିପାଇଁ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାକୁ ହୃଦୟଙ୍ଗମ କରିବା ଉଚିତ ସେମାନଙ୍କୁ। କଂଗ୍ରେସ ଦଳ ବିଜୁ ଜନତା ଦଳର ଯେଉଁ ପୂର୍ବ ହିଷ୍ଟ୍ରି ଅଛି, ଯେଉଁ ସମୟରେ ସେମାନେ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର କରିଥିଲେ 10 ବର୍ଷ 9 ବର୍ଷ ଏଠି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ଦିଲ୍ଲୀରେ କୌଣସି ବିଲ୍ ଆସୁଥିଲା, ଆଖି ବନ୍ଦ କରି NDA ବିଲ୍କୁ ସମର୍ଥନ ଦେଉଥିଲେ। ସେପରି ଏକ ସାମ୍ପ୍ରଦାୟିକ ଦଳ ସହିତ କଂଗ୍ରେସ ଦଳ କେବେ ବି ଗଠବନ୍ଧନ କରିବ ନାହିଁ। ଦ୍ୱିତୀୟରେ, ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଯାହା ହେଇଛି, ପ୍ରତ୍ୟେକ ଦିନ ସେ ଦଳରୁ କିଛି ଲୋକ ଯାଉଛନ୍ତି, ଛାଡ଼ୁଛନ୍ତି। ରାଜ୍ୟସଭାରେ 2 ଜଣ ସାଂସଦ ଛାଡ଼ିଛନ୍ତି ବିଜୁ ଜନତା ଦଳକୁ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି ଏବଂ ଏଠି ମଧ୍ୟ ତଳ ସ୍ତରରେ ମଧ୍ୟ କର୍ମୀ ଛାଡ଼ୁଛନ୍ତି। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଛାଡ଼ି ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ ବିଜୁ ଜନତା ଦଳ ଯାଇଥିଲେ, ସେମାନେ ଆଜି କଂଗ୍ରେସ ଯୋଗାଯୋଗରେ ଅଛନ୍ତି। ତାଙ୍କ ଭବିଷ୍ୟତ ସେ ଦଳ ଭିତରେ ନାହିଁ, ତେଣୁ ସେ ପୁନଶ୍ଚ କଂଗ୍ରେସକୁ ଫେରିବା ପାଇଁ ଯୋଗାଯୋଗରେ ଅଛନ୍ତି। ଯେଉଁଦିନ କଂଗ୍ରେସ ସଭାପତି ଡିକ୍ଲେୟାର ହେବ, AICC ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମନୋନୀତ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ ବହୁତ ଲୋକ ଆସି କଂଗ୍ରେସ ଜଏନ୍ କରିବେ। ତେଣୁ କଂଗ୍ରେସ ଲୋକଙ୍କ ଜନାଦେଶ ପାଇଛି ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ, ନିଜକୁ ସୁଦୃଢ଼ କରୁଛି ଏବଂ ଆଗାମୀ ବର୍ଷମାନଙ୍କରେ କିପରି ସରକାରକୁ ଫେରିବ ତା ପାଇଁ ତା ନିଜସ୍ୱ ଯୋଜନା କରୁଛି। ତେଣୁ ଇଏ ଏକ ଅବାସ୍ତବ କଥା ସେ ରଖିଛନ୍ତି, ଯେଉଁଥିରେ କୌଣସି କଥାବାର୍ତ୍ତା ନାହିଁ କି ବାସ୍ତବତା ନାହିଁ। ଏକ ଦିନରେ ସ୍ୱପ୍ନ ଦେଖିବା ପରି କାର୍ଯ୍ୟକ୍ରମ କରିଛି। ବହୁତ ଭଲ ଅଛି ଇଣ୍ଡିଆ ମେଣ୍ଟର, ହେମନ୍ତ ସୋରେନ ଆଉ ଇଣ୍ଡିଆ ମେଣ୍ଟ ଗଠବନ୍ଧନ, JMM ଆଉ ଇଣ୍ଡିଆ ମେଣ୍ଟର ସେଠି ସରକାର କରିବାକୁ ଯାଉଛନ୍ତି। ସାଧାରଣ ଲୋକ ଗ୍ରହଣ କରୁଛନ୍ତି ତାଙ୍କୁ ଏବଂ ଅନୁଭବ କରିସାରିଛନ୍ତି ସେମାନେ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ଶାସନକୁ। ଏବଂ ଇଏ ଗତକାଲି ସୂଚାଇ ଦେଲା ଯେ ସେଠି ପୁନଶ୍ଚ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ ଏଇଥିପାଇଁ କି ନିର୍ବାଚନ ଗୋଟେ ଦିନ ପୂର୍ବରୁ ପୁଣି ଇଡି ଫେରିଛି ଝାଡ଼ଖଣ୍ଡକୁ। ତା ପରୋକ୍ଷରେ ସୂଚାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି କିପରି ବ୍ୟାକଫୁଟ୍ରେ ଅଛି। ତେଣୁ କୌଣସି କଳକୌଶଳ ଅବଲମ୍ବନ କରି ସରକାରକୁ ଫେରିବା ପାଇଁ ସେମାନେ ଯୋଜନା କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ମନ ଇଣ୍ଡିଆ ମେଣ୍ଟ ପ୍ରତି ଅଛି। ଏବଂ ଆମେ ଯେଉଁଠି ପ୍ରଚାର କରୁଥିଲୁ ଇଷ୍ଟ ଜାମସେଦପୁରରେ ଡକ୍ଟର ଅଜୟ କୁମାର ଠିଆ ହେଇଛନ୍ତି, ଆମର ଗଭର୍ଣ୍ଣର ମାନ୍ୟବର ଗଭର୍ଣ୍ଣର ରଘୁବଂଶଙ୍କର ବୋହୂଙ୍କ ସହିତ ଲଢ଼ୁଛନ୍ତି ବିଜେପି ସହିତ, ସେଠି ମଧ୍ୟ ସ୍ଥିତି ତାଙ୍କର ବହୁତ ଭଲ ଅଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।